ତ welcome back to my new vlog. ତ ଦର୍ଶକ ବନ୍ଧୁ, ଆଜି ଯାହାକି ଭିଡ଼ିଓଟି ବହୁତ ହି ଖାସ୍ ହେବାର ଅଛି, ଯାହାକି ଭାଇ ଆମ ଯାହାକି ବାଡ଼ି ଥିଲା, ଆମ ବାଡ଼ି ନୁହେଁ ତ ଜଣଙ୍କର ବାଡ଼ି ଥିଲା ଭାଇ, ତାଙ୍କ ବାଡ଼ିଟା ଭାଇ କହିବାକୁ ଗଲେ ଗଛପତ୍ର ବହୁତ ହି ମାନେ ଘଞ୍ଚ ଜଙ୍ଗଲ ହେଇକି ରହିଛି। ତ ସେଇଟା କେମିତି ହେଇଛି କ'ଣ ମୁଁ ପଛରେ କହିବି, କିନ୍ତୁ ପ୍ରଥମେ କହିବି କି ଆମ ସେ ଯେଉଁ ବାଡ଼ି ଭିତରେ ଭାଇ ସେଠି ଗୋଟେ ହରିଣ ରହିଛି। ଯେଉଁ ସେପଟ ସାଇଡ଼୍ ବାଡ଼ି ଦେଖୁଥିବେ, ସେପଟ ସାଇଡ଼୍ ଯେଉଁ ବାଡ଼ି ଦେଖିପାରୁଛନ୍ତି, ସେ ଯେଉଁ ଅରଣ୍ୟ ରହିଛି, ମୁଁ ପାଖକୁ ଯାଉଛି, ଆପଣଙ୍କୁ କହିବି। ଏଇଠି ଦେଖିପାରୁଥିବେ ଯେଉଁ ଲୋକମାନେ ସେ ସବୁ ଅଛନ୍ତି, ସେ ଯେଉଁ ବାଡ଼ିଟି ଘଞ୍ଚ ଜଙ୍ଗଲ ସେଇଠି ହିଁ ଅଛି।
ବାଡ଼ିରେ ଖାଲି ସିଏ ରହିଲାଣି କେବେଠାରୁ। ଲୋକ ଗୋଡେଇଲେ।
ସେଇଟା ସେଇ ସାଇଡ଼୍ରେ ତ ସେଠି ଫରେଷ୍ଟ ମାନେ ହରିଣଟା ଭାଇ ମାନେ ପୁରା ଗୁଡ଼େଇ ଗୁଡ଼େଇ ବହୁତ ଥକେଇ ସାରିଲାଣି, ମାନେ ସେ ବହୁତ ଦିନ ହେଲା ଆସିକି ରହିଲାଣି। କାହିଁ କେମିତି ରହିଛି ନା, ଏଟା ଭାଇ ଗୋଟେ ଘଞ୍ଚ ଜଙ୍ଗଲ ଅରଣ୍ୟ ଟାଇପ୍ର ହେଇକି ରହିଛି, ତ ସେଇ ଟାଇପ୍ରେ ସିଏ ଆସିକି ରହିଛି। ତ ଭାଇ ରହିବା ମାତ୍ରାରେ ଏମିତି ହେଇଛି କି ତାକୁ ଆଜି କିରଣ ଭାଇ ତାକୁ ଲୋକ ଦେଖିଦେଲେ। ହଁ ଭାଇ, ବହୁତ ହି ବଡ଼ ହରିଣ ଭାଇ। ମୋ ହାଇଟ୍ 5 ଫୁଟ 5 ଇଞ୍ଚ ଭାଇ, ନିହାତି ସେଇ 5 ଫୁଟ 4 ଇଞ୍ଚ ଖଣ୍ଡ ପାଖାପାଖି ହେବ ସେଇ ହରିଣଟା ଭାଇ, ବହୁତ ହି ବଡ଼ ହରିଣଟେ ଭାଇ। ଫରେଷ୍ଟ ଅଫିସରକୁ ତ କଲ୍ କରାହେଇଛି, ଦେଖିବା ସେ ଆସୁଛନ୍ତି ଭାଇ। ଏତେ ଦିନ ହେଲା ଭାଇ ରହିଥିଲା, ମୁଁ ହିଁ ଜାଣିଛି, କିନ୍ତୁ କାହାକୁ କହିଥିଲି ଭାଇ। ଆଜି କିରଣ ସେ ଭାଇ ଜାଣିଦେଲେ। ତାକୁ ଫରେଷ୍ଟ ଅଫିସର କଲ୍ କରାହେଇଛି, ଆସୁଛନ୍ତି, କିନ୍ତୁ ତାକୁ ବହୁତ ସାରା ଲୋକ ଗୋଡ଼ଉଛନ୍ତି ତାକୁ ମାରି ଖାଇବେ ବୋଲି। ଭାଇ, ତମ ଗୋଟେ ନିରୀହ ପଶୁ, ତମ କ'ଣ କଲା, ତାକୁ ମାରି ଖାଉଛ? ତ ମୁଁ ହିଁ କଲ୍ କରିଛି ତାକୁ, ସେ ଆସିବ। ତ ଚାଲ ଯିବା, ତାକୁ ଟିକେ ଜଣେଇଦେବା କ'ଣ ହେଇଛି କ'ଣ ନାହିଁ। ଚାଲ ଯିବା, ତ ମୁଁ ଦେଖାଉଛି, ଛୋଟ ଭିଡ଼ିଓ ହେଇପାରେ କିନ୍ତୁ ଭଲ ଅଛି। ଚାଲ ଯିବା, ଫରେଷ୍ଟ ଆସିନାହାନ୍ତି, ସେ ଯେତେବେଳେ ଆସିବେ ତାକୁ ଧରିବେ ସବୁ, ସେଇ ଟାଇମ୍ରେ ଫୁଟେଜ ଦେଖିବା। ସେଇ ଟାଇମ୍କୁ ଚାଲ ଯିବା, ଦେଖିବା ଭାଇ। ଭିଡ଼ିଓ ସତ କହୁଛି ଛୋଟ ହେଇପାରେ କିନ୍ତୁ ଇଣ୍ଟରେଷ୍ଟ ଅଛନ୍ତି। ଚାଲ ଯିବା ଦେଖିବା। ଫରେଷ୍ଟ ଅଫିସର ବାଲା ଆସି ଯାଇଲେଣି, ଚାଲ ଯିବା, ସେ ବାଡ଼ି ଭିତରେ କେମିତି କ'ଣ ରହୁଛି ଦେଖିବା। ଏଇଠି ଦେଖିପାରୁଥିବେ ଯାହାକି my friend ସବୁ ଆସି ସାରିଛନ୍ତି ତାଙ୍କ BMW Ninja Kawasaki ସବୁ ନେଇକି। ଚାଲ ଯିବା ଦେଖିବା।
ଏଇଟା ମନ୍ଦିର ଅଛି, କମ୍ ମନ୍ଦିର।
ଭାଇ, ଏଇଟା ହିଁ ସେଇ ବ୍ଲକଟା ଦେଖିପାରୁଥିବେ ଆପଣ, ଏଇ ଇଏରେ ସବୁ ଅଛି। ତ ଭାଇ ଏଇଠି ଦେଖିପାରୁଥିବେ, ଏଇ ଜଙ୍ଗଲରେ କିଛି ଅଛି ଭାଇ, ଗୋଟେ ବାଡ଼ିଟେ। ଭାଇ ଯାଇକି ଫରେଷ୍ଟ ଅଫିସର ଆସି ଅଛନ୍ତି ଏପଟେ ବାଡ଼ିରେ, ଦେଖିପାରୁଥିବେ ଏ ରାଉଣ୍ଡରୁ ଏ ରାଉଣ୍ଡ ପର୍ଯ୍ୟନ୍ତ ସବୁ ବର୍ତ୍ତମାନ ରହିଛନ୍ତି, ଖୋଜିବା ଚକ୍କରରେ ଲାଗିଛନ୍ତି। ଦେଖିବା କ'ଣ ହେଉଛି, ଧରିପାରିବେ କି ନାହିଁ। ତାହେଲେ ତ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଆଗକୁ। ଯାଇକି ଯାଇଥିଲେ ସେଠି ବାଡ଼ିରେ ଦେଖିଲେ, ଇଏ କଲେ ଭାଇ ହରିଣ ତ କହିବାକୁ ଗଲେ ଆପଣ ଦେଖେଇ ପାରିବେନି, କିନ୍ତୁ ଫରେଷ୍ଟ ଅଫିସର ଇଏ ଆସୁଛନ୍ତି, ସୋ ସେଇଠି ଅଛନ୍ତି। ଦେଖିବା ଧରି ଯଦି ଦେଖେଇବି। ତ ଚାଲ ଯେ ଟିକେ ଗାଧେଇ ପଡ଼ିବି, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭାଇ ଦେଖିପାରୁଥିବେ ସେପଟ ସାଇଡ଼୍ରେ ହରିଣଟା ଯାଇକି ଖସିକି ପଳେଇଲା ଫରେଷ୍ଟ ଅଫିସରଙ୍କ ପାଖରୁ। ତା ପଳେଇଲା ସେପଟ ସାଇଡ୍ ଗାଁକୁ ବୋଧେ ପଳେଇଲା। ସାର୍ ଗଲେ ଏବେ ତାଙ୍କ ପଛରେ।
ଆଉ ଗୋଟେ ବାଡ଼ି କାଇଁ ପ୍ରକାଶ ଭାଇ? ବାଡ଼ି ଆଉ ଗୋଟେ ବାଡ଼ି କାଇଁ? ହଉ, ତାଙ୍କ ପାଖରୁ, ଛୁଆଙ୍କ ପାଖରୁ ବ୍ୟାଗଟା ନେଇକି ଚାଲ। ମୁଁ ଏବେ ଯାଉଛି ଛୁଆଙ୍କ ଗାଡ଼ିକୁ। ଛୁଆଙ୍କ ପାଖରୁ ବ୍ୟାଗଟା ନେଇ ଚାଲ।
ସାଇଡିକି ଯିବ, ସାଇଡିକି ଯିବ, ନୂଆ ଗାଁ।
ତ ଏଇଭଳିଆ ହରିଣ ସେପଟ ସାଇଡ଼୍ ନୂଆ ଗାଁ ସାଇଡ଼୍ ପଳେଇଲା। ତ ଭାଇ ଫାଇନାଲ୍ ଯାହାକି ସବୁ ଥିଲା ଡିସିସନ୍ ଏବେ ଆମେ କରିଦେବା। ଯାହାକି ଭାଇ ଫାଇନାଲି ହରିଣ ଯେଉଁ ଥିଲା ଆପଣଙ୍କୁ ଦେଖେଇଥିଲି, ଯେଉଁ ସେପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ସେପଟ ସାଇଡ଼୍ରେ ଯେଉଁ ବାଡ଼ି ଥିଲା ଭାଇ, ସେପଟ ସାଇଡ଼୍ରେ ଫାଇନାଲି ମୁଁ ଯାଏଁ ପ୍ରଥମେ ଗୋଟେ ଜାଗାରେ ବସିଯାଏଁ, ତାପରେ ଆମର ଯେଉଁ ଥିଲା ତାପରେ କଥାଟିକୁ ଆଗକୁ ବଢ଼େଇବା। ସୋ ଭାଇ ମୁଁ ଯେଉଁ କହୁଥିଲି ଭାଇ, ସେ ଯେଉଁ ବାଡ଼ିରେ ଯେଉଁ ହରିଣ ଥିଲା ଭାଇ, କ'ଣ ହେଇଛି ଆପଣଙ୍କୁ ପୁରା ଡିଟେଲରେ କହିବି। ଭାଇ ମୁଁ ଆପଣ ଯେଉଁ ଦେଖିଥିଲେ ଫରେଷ୍ଟ ଅଫିସର ସବୁ ଆସିଥିଲେ ଭାଇ, ଆସି ସେ ରହିକି।
ଆସିକି ରାତି ହେଲାଣି, ଯଦି କହିବେ ଆସିକି ସକାଳୁ ପୁରା ଆସିକି ଭାଇ ରାତି ହେଲାଣି ଆସିକି ସେ ରହିଥିଲେ, କିନ୍ତୁ ଏବେ ଯାଇକି 5 ମିନିଟ୍ ହେବ ଏଇ ଜଷ୍ଟ ବାହାରିକି ଗଲା। ମୁଁ ଯାଇଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, କିନ୍ତୁ ହରିଣଟା ଡିଆଁ ମାରିକି କହିବାକୁ ମାନେ ଗୋଟେ ଗାଁ ପାରି ସାରିଲାଣି। ତ ଏଇଭଳିଆ କିଛି ରହିଲା, ଗାଁ ପୁରା ପାର ହେଲା, ହରିଣ ଭିଡ଼ିଓ ଦେଖିପାରିଲିନି। କିନ୍ତୁ ଏତିକି କହି ଭାଇ, ଫରେଷ୍ଟ ଭାଇମାନେ ଯେଉଁମାନେ ତାଙ୍କର ଟିକେ କାମ ଢିଲା ରହିଥିଲା, ତ ସେଥିପାଇଁ ଇଏ ରହିଲା। ତଥାପି ତାଙ୍କ ଇଏ ଅନୁଯାୟୀ ସେ କାମ କରୁଛନ୍ତି ବି। ଆଉ କ'ଣ କହିବି, କାମ ଠିକ୍ଠାକ୍ ତାଙ୍କର ଚାଲିଥିଲା। ପ୍ରଥମେ ଯେତିକି ଭାଇ ଫରେଷ୍ଟ ଅଫିସ୍ ଥିଲେ ସବୁ ପଳେଇଥିଲେ, ଆଉ ଭାଇ 3 ଜଣ ଭାଇ ସାର୍ ଥିଲେ, ଫରେଷ୍ଟ ସାର୍ ଥିଲେ, ତ ସେ 3 ଜଣଙ୍କୁ ଚକମା ଦେଇକି ଏବେ ହିଁ ଜଷ୍ଟ ଡେଇଁ ମାରିକି ଗୋଟେ ଗାଁ କହିବାକୁ ମାନେ ପାରି ହେଇକି ଆଉ ଗୋଟେ ଗାଁରେ ପହଞ୍ଚିଲାଣି। ତାଙ୍କ ପଛରେ ସେ ଯାଇଛନ୍ତି, ଧରିପାରିବେ କ'ଣ କେହି ଜାଣିନାହାନ୍ତି, କିନ୍ତୁ ଏଠିକା ଲୋକ କହୁଛନ୍ତି ଆସିପାରେ ଏଇଠି ଯେଉଁଠି ଥିଲା। ତ ଦେଖିବା କ'ଣ ହେଉଛି। ତ ଏହା ଥିଲା ଆଜିର ଯାହା ଆପଣ ଦେଖିଲେ, ମୁଁ ଦେଖେଇଲି। ତ ଆଜି ପାଇଁ ରହିବା, ଜୟ ହିନ୍ଦ, ଜୟ ଭାରତ, ଦିଲ ସେ ଦୁଆ ରଖନା, ଦିଲ ସେ ଦୁଆ ନଙ୍ଗା। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। Good bye.